ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ମୋ କିଚେନ୍ ପ୍ରତିମା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଦହିବରା। ଏହା ବନେଇବା ବହୁତ ସହଜ। ଏହାକୁ ବି ଆପଣ ଘରେ ବେଳେ ପ୍ରସ୍ତୁତ କରନ୍ତୁ। ମାର୍କେଟ ଅପେକ୍ଷା ଇଏ ବହୁତ ହେଲ୍ଦି ହେଇଥାଏ। ଆପଣ ଘରେ ଏହାକୁ ବନାନ୍ତୁ। ଦେଖନ୍ତୁ, ଏହିପରି ମୁଁ ଯେପରି ଆପଣଙ୍କୁ ବତେଇବି, ଆପଣ ସେହିପରି ଦହିବରା ବନାନ୍ତୁ। ପରଫେକ୍ଟ ଦହିବରା ଆପଣଙ୍କର ବନିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ଦହିବରା ବହୁତ ଟେଷ୍ଟି ମଧ୍ୟ ହେବ। ଦେଖନ୍ତୁ, ଏହିପରି ଗୋଟେ କପ୍ ବିରିକୁ ମୁଁ ଓଭରନାଇଟ୍ ରଖିଦେଇଥିଲି ପାଣିରେ ଭିଜେଇକି। ତାପରେ ମୁଁ ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇଛି। ପାଣିକୁ ଛାଣିକି ମୁଁ ଭଲ ଭାବରେ ତାର ପେଷ୍ଟ ବନେଇଛି। ଦେଖନ୍ତୁ, ଏହିପରି ପେଷ୍ଟଟି ହେବ। ଯେମିତି ବେଶୀ ପାଣି ଆପଣ ଦେବେନି, ପାଣି ଦେଲେ ବରାଟି ଆମର ଭଲ ହୋଇନଥାଏ। ଯେତେ ଆପଣ ଟାଇଟ୍ ତାକୁ ଆପଣ ମାନେ ତାକୁ ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ, ସେଥିରେ ମୁଁ ଟେଷ୍ଟ ଅନୁଯାୟୀ ସେଥିରେ କିଛି ଲୁଣ, କିଛି ଜିରା ମୁଁ ସେଥିରେ ପକାଇଲି। ଆଉ କିଛି ଆମ୍ବ ଅଦାକୁ ମୁଁ ଛୋଟ ଛୋଟ ଚପ୍ କରିକି ରଖିଥିଲି, ତାକୁ ପକାଇଲି। ଆଉ କିଛି କଞ୍ଚା ଲଙ୍କାକୁ ବି ମୁଁ ଏଥିରେ ପକାଇବି। ଆପଣ ଯଦି ଚାହିଁବେ, ଏଠି ଆମ୍ବ ଅଦା ବଦଳରେ ଆପଣ ପ୍ଲେନ୍ ଅଦା ବି ପକାଇ ପାରିବେ। ଆମ୍ବ ଅଦା ଦେବା ଦ୍ୱାରା ଏହା ଭଲ ସ୍ମେଲ୍ ଆସିଥାଏ, ମାନେ ଭଲ ଫ୍ଲେଭର୍ ଆସିଥାଏ ଆଉ ଟେଷ୍ଟ ମଧ୍ୟ ହେଇଥାଏ। ଦେଖନ୍ତୁ, ଏହିପରି ଆପଣ କଣ୍ଟିନ୍ୟୁଅସଲି ଏମିତି ତାକୁ ମିକ୍ସ କରିବେ ଭଲ ଭାବରେ। 10ରୁ 12 ମିନିଟ୍ ଯାଏ ଏମିତି ତାକୁ ଗୋଳେଇବେ। ଏମିତି ଭଲ ଭାବରେ ମିକ୍ସ କଲେ ଆମର ବରାଟି ଭଲ ହେଇଥାଏ, ପରଫେକ୍ଟ ହେଇଥାଏ। ଆପଣ ଜାଣିବେ କେମିତି ଆପଣଙ୍କ ବେଟରଟି ରେଡ଼ି ହେଲା କି ନାହିଁ? ଆପଣ ଗୋଟେ ବାଉଲରେ କିଛି ପାଣି ନେବେ। ପାଣି ନେଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏହିପରି ବାଉଲରେ ପାଣି ନେଇ ତାକୁ ଅଳ୍ପ ପକେଇକି ଆପଣ ଦେଖିବେ। ଯଦି ସେଇଟା ପାଣିରେ ଉପରକୁ ଭାସୁଛି, ତାହେଲେ ଜାଣିବେ ଆପଣଙ୍କ ବରାଟି ପରଫେକ୍ଟ ବେଟରଟି ହେଇଯାଇଛି। ଦେଖନ୍ତୁ, ମୋର ଏବେ ବେଟରଟି ଦେଖନ୍ତୁ କେମିତି ପାଣିରେ ଉପରକୁ ଭାସୁଛି। ଏବେ ମୁଁ ବେଟରଟିକୁ ମୁଁ ଜାଣିସାରିଲି ଯେ ବରାଟି ଆମର ଭଲ ହେବ। ଦେଖନ୍ତୁ, ପାଣିରେ କିଛି ଲୁଣ ଦେଇ ତାକୁ ଗୋଟେ ବାଉଲଟାକୁ ଅଲଗା ରଖିଦେବା। ଟେଷ୍ଟ ଅନୁଯାୟୀ ଆପଣ ଲୁଣ ଦେବେ। ଦେଖନ୍ତୁ, ଏବେ କଢ଼େଇରେ ଆମେ ତେଲ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗରମ ହେଇଥିବ। ତାପରେ ଦେଖନ୍ତୁ, ପାଣି ହାତ ହେଇ ଆପଣ ଏମିତି ବରାଟିକୁ ମାନେ ବେଟରଟିକୁ ହାତରେ ନେବେ। ହାତରେ ନେଇ ତାକୁ ଭଲ ଭାବରେ ଏମିତି ସାଇଜ୍ କରିଦେବେ। ମଝିରେ ଏମିତି ଏହିପରି କଣା ଗୋଟେ କଣା କରିଦେବେ। ଦେଖନ୍ତୁ, ଏବେ ମୁଁ ତାକୁ ତେଲରେ ଛାଡ଼ିବି। ମନେ ରଖିଥିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ, ନହେଲେ ଏଇଟା ଜଳି ଯାଇଥାଏ, ଉପରୁ ଭିତରେ କଞ୍ଚା ରହିଯାଇଥାଏ ଆଉ ଉପରୁ ଜଳି ଯାଇଥାଏ। ଦେଖନ୍ତୁ, ଏହିପରି ଆପଣ ବେଟରଟିକୁ ନେବେ। ଆପଣ ଚାହିଁଲେ ଏଠି ଗୋଟେ ବାଉଲ ତା ପଛପଟରେ ବି ଯଦି ବରାଟି ସେପ୍ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ସେମିତି ବି କରିପାରିବେ। ଦେଖନ୍ତୁ, ମୁଁ ଏବେ କ'ଣ କରିଛି କି ହାତରେ ତାକୁ ଭଲ ଭାବରେ ଦେଖନ୍ତୁ କିପରି ହେଇଛି। ଏହିପରି ଗୋଟେ ସାଇଡ଼୍ ହେଲା ପରେ ତାକୁ ଆପଣ ଆଉ ଗୋଟେ ସାଇଡ଼୍ ଉଲଟେଇ ଦେବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଏହିପରି ଛାଣିବା ମିଡ଼ିୟମ୍ ଫ୍ଲେମ୍ରେ। ମନେ ରଖିଥିବେ, ଆପଣ ଯଦି ମିଡ଼ିୟମ୍ ଫ୍ଲେମ୍ରେ ନ କରିବେ, ତାହେଲେ ଏଇଟା ଭିତରେ କଞ୍ଚା ରହିଯାଇଥାଏ। ହାଇ ଫ୍ଲେମ୍ ହେଲେ ଭିତରେ କଞ୍ଚା ରହିଯାଇଥାଏ। ଦେଖନ୍ତୁ, ବରାଟି କେତେ ସୁନ୍ଦର ଫୁଲି ଫୁଲି ଆସିଲାଣି। ଦେଖନ୍ତୁ, ଏହିପରି ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭଲ ଭାବରେ ଫ୍ରାଏ କରିବେ। ଦେଖନ୍ତୁ, ଏବେ ମୋର ବରାଟି ପ୍ରସ୍ତୁତ ହେଇଗଲା। ତାକୁ ଏବେ ଆମେ ବାହାର କରି ନେବା। ବାହାର କରି ନେଇ ଆମେ କ'ଣ କରିଥିଲୁ କି ପ୍ରଥମେ ଯେ ପାଣି ବାଉଲଟେ ନେଇଥିଲୁ, ଲୁଣ ମିଶେଇକି ରଖିଥିଲୁ, ସେଇ ବାଉଲରେ କି ଏଇସବୁ ବରାକୁ ଆମେ ସେଥିରେ ଭିଜିଦେବୁ। ଦେଖନ୍ତୁ, ଏହିପରି ଦେଖନ୍ତୁ, ପାଣିରେ ଭଲ ଭାବରେ ତାକୁ ସୁକ୍ କରିବା ପାଇଁ ଆମେ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଠି ଗୋଟେ କପ୍ ଥିକ୍ ଦହି, ମୁଁ ଏଠି ଘର ବସା ଦହି ନେଇଥିଲି। ଦେଖନ୍ତୁ, ଏହିପରି ଦହିଟିକୁ ଭଲ ଭାବରେ ଆପଣ ଏମିତି ମିକ୍ସ କରିବେ ଭଲ ଭାବରେ। ଦେଖନ୍ତୁ, ଏଇଭଳି ମିକ୍ସ କରିସାରିଲା ପରେ ସେଥିରେ ଟେଷ୍ଟ ଅନୁଯାୟୀ ଆପଣ ଲୁଣ ଦେବେ। କିଛି ମୁଁ ଏଠି କଳା ଲୁଣ କିଛି ଦେଲି, ଆଉ କିଛି ଏଠି ବି ମୁଁ ଆମ୍ବ ଅଦା ତାକୁ ଭଲ ଭାବରେ ଛିଞ୍ଚିକି ରଖିଥିଲି, ଦେଲି। ଆଉ ଟେଷ୍ଟ ଅନୁଯାୟୀ ମୁଁ ଏଠି 1 ଟେବଲ୍ ସ୍ପୁନ୍ ଚିନି ଦେଲି। ଚିନିଟି ଅପସନାଲ୍, ଆପଣ ଚାହିଁଲେ ଏଠି ଚିନି ଦେଇପାରନ୍ତି, ନହେଲେ ବି ତାକୁ ସ୍କିପ୍ କରିପାରନ୍ତୁ। ଦେଖନ୍ତୁ, ଏଠି ମୁଁ ଅଳ୍ପ ଅଳ୍ପ କରି ପାଣି ଦେଇ ଭଲ ଭାବରେ ମିକ୍ସ କରିବି। ଦେଖନ୍ତୁ, କନସିଷ୍ଟେନ୍ସିଟା ଏହିପରି ରହିବା ଦରକାର। ନହେଲେ କ'ଣ ହେଇଥାଏ କି ସେଟା ବେଶୀ ମାନେ ପତଳା ବି କରିବେନି କିମ୍ବା ବେଶୀ ବହଳିଆ ବି କରିବେନି। ଦେଖନ୍ତୁ, ସେଥିରେ ମୁଁ କିଛି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଦେଲି। ଦେଖନ୍ତୁ, ଏବେ ବରାଟିକୁ ଭଲ ଭାବରେ ଦୁଇ ହାତରେ ମଝିରେ ରଖି ତାକୁ ଭଲ ଭାବରେ ପ୍ରେସ୍ କରିବେ। ବେଶୀ ଜୋର ବି ପ୍ରେସ୍ କରିବେନି, କାହିଁକିନା ଜୋର କଲେ ବରାଟି ଆମର ଭାଙ୍ଗି ଯାଇଥାଏ। ଦେଖନ୍ତୁ, ହାଲକା ପ୍ରେସ୍ କରିବେ, ଯାହାକି ପାଣି ସେଥିରେ ଯାହା ସୁପ୍ କରିଥାଏ ସେ ପାଣିଟି ବାହାରିଯିବ। ଆଉ ତାକୁ ଆମେ ଭଲ ଭାବରେ ଦହିରେ ମିକ୍ସ କରିଦେବା। ଦେଖନ୍ତୁ, ଏଇ ଦହିରେ ଏବେ ମୁଁ କ'ଣ କଲି, ଟିକେ ଲଙ୍କା, ମୁଁ ଶୁଖିଲା ଲଙ୍କାକୁ ଭାଜିକି ରଖିଥିଲି, ତାକୁ କ୍ରସ୍ କରିକି ସେଥିରେ ଦେଲି। କିଛି କଞ୍ଚା ଲଙ୍କା ବି ଛୋଟ ଛୋଟ ଚପ୍ କରି ରଖିଥିଲି, ଆଉ କିଛି ଧନିଆ ପତ୍ର। ଏବେ ଆସନ୍ତୁ ଏଥିରେ ତଡ଼କା ଦେବା। ତଡ଼କା ଦେବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କଢ଼େଇରେ 2 ଟେବୁଲ୍ ସ୍ପୁନ୍ ଏଠି ଅଏଲ୍ ଦେଇଛି। ଆଉ ସେଠି ଶୁଖିଲା ଲଙ୍କା 2ରୁ 3ଟି, ଆଉ କିଛି ସୋରିଷ, ଗୋଟା ସୋରିଷ, ଆଉ କିଛି ଭୁର୍ସୁଙ୍ଗା ପତ୍ର ଦେଇ ତାକୁ ଭଲ ଭାବରେ ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର ଦେଇ ଆପଣ ଫ୍ଲେମ୍ଟିକୁ ଅଫ୍ କରିଦେବେ। ଏଇଟା ଟିକେ ଥଣ୍ଡା ହେଲା ପରେ ଆମେ ଦହିରେ ଦେବୁ। ଦେଖନ୍ତୁ, ଏବେ ଏଇଥିରେ ଆପଣ ସେଥିରେ ମିକ୍ସ କରିଦେବେ। ପ୍ରସ୍ତୁତ ହେଇଗଲା ଆମର ଦହିବରା। ଏହିପରି ବି ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏହିପରି ଆପଣ ଗାର୍ନିସିଂ କରି ଆପଣ ସର୍ଭ କରିପାରିବେ ଆପଣଙ୍କର ଦହିବରା। ଦହିବରାଟି ଆପଣ ଘରେ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ଆପଣଙ୍କର ଦହିବରା କେମିତିକା ହେଇଥିଲା। ମୁଁ ଯେପରି ଆପଣଙ୍କୁ ବତେଇଛି, ଆପଣ ସେହିପରି ପ୍ରସ୍ତୁତ କରନ୍ତୁ, ଆପଣଙ୍କ ଦହିବରା ନିଶ୍ଚିତ ଭଲ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦହିବରା କେମିତି କାଟିକି ଦେଖୁଛି, କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ପୁରା କଟକ ପରି ଦହିବରା ଆମର ପ୍ରସ୍ତୁତ। Thank.